ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ୍ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେଇ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ହଂସିତା କିଏ ସାର୍?
ଆକ୍ଚୁଆଲି କଣ ତାର ଜଣା
ବ୍ୟାକଗ୍ରାଉଣ୍ଡ କଣ? ସେ କିଏ, କଣ କରନ୍ତି ହଂସିତା?
ସେଇଟା ତ ଏଇନା ଆମେ ଇନଭେଷ୍ଟିଗେସନରେ ଚାଲିଛି, କମ୍ପ୍ଲିଟ୍ ଆସୁନି। ଇନଫ୍ୟାକ୍ଟ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମେସେଜ ବି ଦେବାକୁ ଚାହିଁବୁ, ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କିଏ ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାଠୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ। ଏତିକି ଆମେ ଇନଫର୍ମେସନ ଦେବାକୁ।
ସାର୍, କୋଉ ଲେବୁଲର ଲୋକଙ୍କୁ ଇଏ ଠକୁଥିଲେ? କଣ କଣ ଇଏ କରିପାରିବେ ବୋଲି
କମ୍ପ୍ଲେନାଣ୍ଟ ମାନେ ସାର୍ କିଏ ଥିଲେ? ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ସେମାନେ କିଏ?
କମ୍ପ୍ଲେନ୍ ତ ଏଇନା ଆମକୁ ବହୁତ ଗୁଡ଼ା କନଫିଡେନ୍ସିଆଲ ସୋର୍ସରୁ ମିଳିଥିଲା, ଗୋଟେ ସିଙ୍ଗଲ ସୋର୍ସ ନାହିଁ, କୋଉଠି କନଫିଡେନ୍ସିଆଲ।
ସାର୍, କୋଉ ଲେବୁଲର?
ଠକେଇ ସାର୍ କଣ?
ସବୁ ଆକ୍ଚୁଆଲି ସବୁ ଲେଭେଲର।
ସାର୍, ଠକେଇ କଣ?
Sir, what kind of
job ଦବା କି ଟେଣ୍ଡର ଦବା କି କମ୍ପାନୀ କରେଇ ଦବା?
ନା, ସେଇଟା ତ ବହୁତ ଗୁଡ଼ା ତାଙ୍କର ଆସ୍ପେକ୍ଟ ଅଛି। ନିଜକୁ ଜଣେ ଯଦି ଇଣ୍ଟ୍ରୋଡ୍ୟୁସ୍ କରୁଛି ସଚ୍ ହାଇ ପ୍ରୋଫାଇଲ ଲୋକଙ୍କର ରିଲେଟିଭ, ସେ ଅନୁସାରେ ସେ କିଛି ବି କରିପାରିବ। ଏଇନେ ଇନଭେଷ୍ଟିଗେସନ ବି ଚାଲୁଛି ଯେ ବହୁତ ଗୁଡ଼ା ଆସ୍ପେକ୍ଟ ଅଛି, ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ଟେକ୍ନିକାଲ ଆସ୍ପେକ୍ଟ ଅଛି। ସେ ଇନଭେଷ୍ଟିଗେସନ ଏବେ ଚାଲିଛି, ଏଇନେ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଓଭର the time ଆମେ ଅଧିକା ଜାନକାରୀ ପାଇବୁ।
ସାର୍, ଏଇ
ମୋଟ କେତେ ଟଙ୍କା ସାର୍ ଠକେଇ? ମୋଟ କେତେ ଲକ୍ଷ ଟଙ୍କା ହେଇଛି, କେତେ ଟଙ୍କା ହେଇଛି ବର୍ତ୍ତମାନ?
ଏ ପର୍ଯ୍ୟନ୍ତ ଜଣା
ଫାଇନାଲ ତ ଆସିନି, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ ଯେ କେତେ।
ଯୋଉ ବାନ୍ଧିଲେ କେତେ ଟଙ୍କାରେ ବାନ୍ଧିଲେ ସାର୍?
ଟଙ୍କା ବନ୍ଧା ନାହିଁ, ଏଇଟା ତ ମାନେ ତାଙ୍କର ନାଁ ୟୁଜ୍ ହଉଛି ବୋଲି
କେତେ ଟଙ୍କା ଠକେଇ?
କେତେ ଟଙ୍କା, କେତେ ଟଙ୍କା?
ଟଙ୍କା ବୋଲି ସେମିତି କିଛି ଇଏ ନାହିଁ।
ସାର୍, ଏମାନେ କଣ
ଅନିଲ Mohanty Anil ମହାନ୍ତି ଆଉ ଏ ଲେଡି ଭିତର ରିଲେସନ ସାର୍ କଣ?
ସେଟା financial investigation ଚାଲିଛି। ଦିଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ମାନେ କୋ ଆକ୍ୟୁଜ୍ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫର ଆମେ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି, ଆମେ ଆହୁରି ଇନଭେଷ୍ଟିଗେସନ ବି କରୁଛୁ ତାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି କ'ଣ, କୋଉଠି।
ସାର୍, କପିରେ ୱାଇଫ ଅଫ ଲେଖା ହେଇଛି, ୱାଇଫ ଅଫ ଲେଖା ହେଇଛି ସାର୍ କପିରେ, ଫରୱାର୍ଡିଂ କପିରେ ୱାଇଫ ଅଫ ଅନିଲ ମହାନ୍ତି ଲେଖା ହେଇଛି।
ସେ ସେମିତି ରହୁଥିଲେ।
ସାର୍, ଯୋଉ ଫଟୋ ଭାଇରାଲ ହଉଛି, ସେ ଏଡିଟିଂ କରିଛନ୍ତି ନା ସତରେ ଫଟୋ ଉଠେଇଛନ୍ତି?
That is a morph photo. ସେ ମର୍ଫ ଫଟୋ ଆଧାରରେ ହିଁ ଆମେ ତାଙ୍କୁ
ସାର୍, ଏମାନେ କର୍ପୋରେଟ ଅଫିସ କରିଥିଲେ କି ଲୋକଙ୍କୁ ସେଇଠିକି ଡାକିକି ଡିଲ୍ କରୁଥିଲେ କି କେମିତି ଡିଲ୍ କରୁଥିଲେ?
ଅନିଲ ମହାନ୍ତିଙ୍କ ନାଁରେ ଦିଟା କମ୍ପାନୀ ଅଛି, ଅନିଲ ମହାନ୍ତି କମ୍ପାନୀ ଆଉ ହାର୍ଦୱିକ୍ ଇନଫ୍ରାଷ୍ଟ୍ରକ୍ଚର। ସେଇ ତାର ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। ସେ କାହାକୁ ଡାକିଛନ୍ତି କ'ଣ ନାହିଁ। ଆମେ ୱାନ୍ସ ଅଗେନ୍ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ଯଦି କିଏ ଠକେଇର ଶିକାର ହେଇଛନ୍ତି, ଆମ ପାଖକୁ ବିନା ଡରିକି ଆସନ୍ତୁ।
ଅନିଲ କଣ କରନ୍ତି ସାର୍?
ଟାଇପର ସାର୍, କୋଉ ଟାଇପର କାହାକୁ ଠକେଇ କରୁଥିଲେ?
Business.
କୋଉ ଲୋକଙ୍କୁ ସେ ଠକେଇ କରୁଥିଲେ? ଅଫିସିଆଲ
ତ ପବ୍ଲିକ ତ ଯାହାକୁ ବି ଆପଣ କହିବେ, ଅଫିସିଆଲ ବି କରୁଥିବେ କି ଜେନେରାଲ ପବ୍ଲିକ ବି କରୁଥିବେ।
ବର୍ତ୍ତମାନ ପୋଲିସ ହାତରେ ଯେତିକି ଲାଗିଛି, କାହାକୁ କାହାକୁ ଠକେଇ କରିଥିଲେ ବୋଲି ଲାଗିଛି?
ସେଇଟା ତ ଏନେ କନଫିଡେନ୍ସିଆଲ ଚାଲିଛି।
ଅନିଲ ମହାନ୍ତି ସାର୍ କଣ ସାର୍, ଅନିଲ ମହାନ୍ତି କଣ କରେ?
ଆମେ ଭଲ ଭାବରେ କରିସାରିଲା ପରେ ଆମେ Businessman.
Anil Mohanty କଣ?
He's an businessman.
କଣ ବିଜନେସ ତାର ସାର୍?
ଆଜ ଏ ସେଡ୍, ତାଙ୍କର ନିଜର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଇନଫ୍ରା କମ୍ପାନୀ ଅଛି, ହାର୍ଦିକ ଇନଫ୍ରାଷ୍ଟ୍ରକ୍ଚର୍ସ, ଆଉ ଅନିଲ ମହାନ୍ତି ବୋଲି ତାଙ୍କ ନିଜ ନାଁରେ ହିଁ ଗୋଟେ କମ୍ପାନୀ ଅଛି।
ସାର୍, ସିଏ କାହିଁ ବନ୍ଧା ହେଲେ ଏ କେସରେ? ତାଙ୍କର କଣ ଦି ଜଣଙ୍କର ଠକେଇର ଷ୍ଟାଇଲ ତରିକା ଏକା?
ସିଏ ପା କହୁଥିଲେ ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି।
କାହାର?
ଶ୍ରୀ ପି.କେ. ମିଶ୍ରା, ଯିଏ ଆମର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଅନରେବଲ ପ୍ରାଇମ ମିନିଷ୍ଟରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି ନିଜକୁ ପରିଚୟ ଦଉଥିଲେ।
ପିକେ ମିଶ୍ର କଣ କମ୍ପ୍ଲେନ ଦେଇଛନ୍ତି?
ପି.କେ. ମିଶ୍ର।
କିଏ କମ୍ପ୍ଲେନ ଦେଇଛନ୍ତି ସାର୍?
କମ୍ପ୍ଲେନ ବହୁତ ଜାଗାରୁ ଆମ ପାଖକୁ ଆସେ, କନଫିଡେନ୍ସିଆଲ।
ସାର୍, ଏଟା ପିଏମଓ ଅଫିସିଆଲର ଯେହେତୁ ମିସୟୁଜ ହଉଥିଲା, ସେଥିପାଇଁ ଅଭିଯୋଗଟା ସେଇ ଆଧାରରେ ଆପଣଙ୍କ ପାଖରେ, ସ୍କୁଲ ପାଖରେ ପହଞ୍ଚିଥିଲା ନା କୋଉ ଆଧାରରେ ଅଭିଯୋଗ ଆସିଥିଲା? ଆଉ କାହିଁକି କମିଶନର ପୋଲିସର ସ୍କୁଲ ପାଖକୁ ଆସିଲା ଅଭିଯୋଗ?
ଆମ ପାଖକୁ ମଲ୍ଟିପଲ କମ୍ପ୍ଲେନ୍ସ ଆସିଥିଲା ଯେ ଏମିତି ଦୁଇ ଜଣ ଇଣ୍ଡିଭିଜୁଆଲ୍ସ ଅଛନ୍ତି ଯେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି as relatives of Mr. P.K. Mishra. ସେଇ ବାବଦକୁ ଆମେ ଇନକ୍ୱାରି କରିସାରିଲା ପରେ ଆମେ
କେତେଟା ସାର୍ ଅଭିଯୋଗ ଏମିତି ପାଖାପାଖି ଆପଣଙ୍କ?
ଅଛି, ମଲ୍ଟିପଲ ଅଛି।
ସାର୍, ସେମାନେ ଏବେ ପୋଲିସ କବ୍ଜାରେ ନା ଜେଲ?
ନା, ସେମାନେ ଫରୱାର୍ଡ ହେଇସାରିଲେଣି ଜୁଡିସିଆଲ।
ତାଙ୍କ against evidence କଣ ଆପଣଙ୍କ ପାଖରେ ସାର୍ ଅଛି ବର୍ତ୍ତମାନ ସୁଦ୍ଧା?
jail ଅଛନ୍ତି
ଆପଣ ଅଭିଯୋଗ କରୁଛନ୍ତି।
ସେଟା ତ ଇନଭେଷ୍ଟିଗେସନ, ପାର୍ଟ ଅଫ ଇନଭେଷ୍ଟିଗେସନ ପୁରା ସରିଲା ପରେ we will
arrest କରୁଛନ୍ତି ନା କଣ ତ ଦେଇଥିଲେ?
ସାର୍, କଣ କଣ ଜବତ ହେଇଛି ତାଙ୍କ ପାଖରୁ?
ତାଙ୍କ ପାଖରୁ କଣ କଣ ଜବତ?
ଆରେଷ୍ଟ କଲା ପରେ ତାଙ୍କର କଣ ଜବତ ହେଇଛି?
କଣ?
ସେଇଟା ଏଇନା ଚାଲିଛି। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏଇନା ଜାରି କରିବୁ, ସବୁ ଜିନିଷ ଭେରିଫାଏ କରିବୁ, ତାପରେ ଦେନ୍ will file charge.
ତାଙ୍କ ମୋବାଇଲ, ଲାପଟପ୍ ବା ସେମିତି କିଛି ଅଫିସ ତାଙ୍କର?
ସବୁ ଜିନିଷର ଇନଭେଷ୍ଟିଗେସନ, ସବୁ ଜିନିଷର।
ଗାଡି, ମୋବାଇଲ, ଲାପଟପ୍।
ସାର୍, କଣ କଣ ଜବତ କରାଯାଇଛି?
ସାର୍, ଏ କୋଉଠା ରେସିଡେନ୍ସ ଲୋକ ମାନେ କେଉଁଠି ରହିକି ଅପରେସନ?
ସାର୍, ପାଗଳ।
ଅନିଲ ମହାନ୍ତି ଭୁବନେଶ୍ୱରର ହିଁ ଲୋକ। ଯେ ହଂସିତା ଅଛନ୍ତି, ସେ ନେଟିଭ କଳାହାଣ୍ଡିର, କିନ୍ତୁ ସେ ବହୁତ ବର୍ଷ ହେଲାଣି ଭୁବନେଶ୍ୱରରେ ସେ ସେଟଲ୍।
ଏନି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଏମାନଙ୍କର ବା କାହା ସହିତ ଲିଙ୍କ ସେମିତି କିଛି ଏଷ୍ଟାବ୍ଲିଶ?
ଆଉ ବନ୍ଦ ହେଇଗଲା।
ସେମିତି ତ ଏଯାଏଁ କିଛି ହେଇନି, will investigation ଯାହା
Okay, thank you, sir.
sir, ମାନେ ବାଇ Phone ନା ବାଇ ପର୍ସନ ଲୋକଙ୍କ ସହିତ ଭେଟୁଥିଲେ, ନିଜକୁ ପରିଚୟ ଦଉଥିଲେ?
ବାଇ ପର୍ସନ ବି, ବାଇ ପର୍ସନ।
ବାଇ ପର୍ସନ।
ଠିକ ଅଛି, thank you.
Thank you.